ଠିକା ଶିକ୍ଷକ ନିଯୁକ୍ତି ନିଷ୍ପତ୍ତିକୁ ନେଇ ବିବାଦ। ସମାଲୋଚନା କଲେ ଶିକ୍ଷକ ଅଭିଭାବକ ସଂଘ। ପ୍ରାଥମିକ ବିଦ୍ୟାଳୟରେ ଠିକାରେ ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶାବଳୀ ଜାରି କରିବା ପରେ ମୁଣ୍ଡ ଟେକିଛି ବିବାଦ। ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ଓ ଅଭିଭାବକ ସଂଘ। ଠିକା ପ୍ରଥା ଛାଡ଼ି ସିଧା ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ମହାସଂଘ କହିଛି, ଅନ୍ୟ ବିଭାଗର କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାବେଳେ ଶିକ୍ଷକଙ୍କୁ ଏପରି ଚୁକ୍ତିଭିତ୍ତିକ ନିଯୁକ୍ତି ଦେବା ପ୍ରାଥମିକ ଶିକ୍ଷା ପ୍ରତି ଉପହାସ।
ଜିଲ୍ଲା ପରିଷଦ ଟିଚର ଏଇଟା ନୂଆ ନୁହେଁ। ଓଡ଼ିଶାର ବିଗତ ଦିନମାନଙ୍କରେ ଜିଲ୍ଲା ପରିଷଦ ଟିଚର ଥିଲେ ଏବଂ ତାପରେ କନଭର୍ଟ ହେଇକି ତାକୁ ଆମେ କରିଥିଲେ, ଶିକ୍ଷା ସହାୟକ ପୁଣି କନଭର୍ଟ କରିଥିଲେ। ସେଇଠୁ ହିଁ ଏଜୁକେସନ୍ ସିଷ୍ଟମ୍ ଡ୍ୟାମେଜ୍ ହେଇଛି। ଆପଣ ଯଦି ଦେଖିବେ, ଇତିହାସ ଦେଖିବେ ଓଡ଼ିଶାର, ଶିକ୍ଷା ସହାୟକ ହେଉ କିମ୍ବା ଆପଣଙ୍କର ଜିଲ୍ଲା ପରିଷଦ ଟିଚର, ସେଇମାନେ ଆପଏଣ୍ଟମେଣ୍ଟ ହେବା ଫଳରେ ଆପଣଙ୍କର 3000 5000 ଟଙ୍କାରେ ଯେଉଁ ଟିଚର ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ କେମିତି କ୍ୱାଲିଟି ଏଜୁକେସନ୍ ପାଠ ପଢ଼େଇବେ?
ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ। ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଆସିବେ, ସିଟି ବିଇଡ଼ି ପାସ୍ କରିଥିବେ, ଓଟିଇଟି ପାସ୍ କରିବେ, ଚାକିରି କରିବେ, 10-11 ହଜାର ଟଙ୍କାରେ 6 ବର୍ଷ ଗୋତି ଖଟିବେ। ଅନ୍ୟ ବିଭାଗରେ ଯେତେବେଳେ 50,000 ପାଉଛନ୍ତି, ସେତେବେଳେ ଏମାନେ କାହିଁକି ପାଇବେ?
ଦୀର୍ଘ ବର୍ଷ ହେଲା ଆମେ ସବୁ 1500 ଟଙ୍କାରେ ଚାକିରି କରି ଆସିଥିଲୁ ଏବଂ ଆମର କଣ୍ଟେମ୍ପୋରାରୀ ଯେଉଁଠି ହାଇସ୍କୁଲରେ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲାବେଳେ ପ୍ରାଥମିକ ଶିକ୍ଷାରେ ପୁନର୍ବାର କାହିଁକି କଣ୍ଟ୍ରାକ୍ଚୁଆଲ ୱିଥ୍ ସ୍କିମାଟିକ୍ ରଖାହେଇଛି, ତାହା ସମସ୍ତ ଆଶାୟୀଙ୍କୁ ଏବଂ ବର୍ତ୍ତମାନ ଚାକିରି କରୁଥିବା ସମସ୍ତ ଶିକ୍ଷକମାନଙ୍କ ଭିତରେ ଗୋଟେ ହତାଶା ଭାବ ସୃଷ୍ଟି ହୋଇଛି।
ବିରୋଧୀ ଉଠାଇଲେ ପ୍ରଶ୍ନ, ସ୍ୱାଗତ କଲେ ବିଭାଗୀୟ ମନ୍ତ୍ରୀ। ପ୍ରାଥମିକ ବିଦ୍ୟାଳୟରେ ଠିକା ନିଯୁକ୍ତି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ନେତା ସୁରଥ ବିଶ୍ୱାଳ ପ୍ରଶ୍ନ କରି ପଚାରିଛନ୍ତି, ସମସ୍ତଙ୍କୁ ନିୟମିତ କରାଯାଇଛି ଏବଂ ଆଡହକ୍ ଆଉ ନାହାନ୍ତି ବୋଲି ସରକାର କହିଥିଲେ, ତେବେ ଏହି କନିଷ୍ଠ ଶିକ୍ଷକ ବ୍ୟବସ୍ଥା କ'ଣ ପାଇଁ? ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ସୁଦାମ ମାରାଣ୍ଡି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କହିଛନ୍ତି, 20,000 ଶିକ୍ଷକ ନିଯୁକ୍ତି ପାଇବେ। ମୁଖ୍ୟମନ୍ତ୍ରୀ ଏପରି ଐତିହାସିକ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଧନ୍ୟବାଦ। ଯାହା ସରକାରଙ୍କ ନୀତିଗତ ନିଷ୍ପତ୍ତି ହେବ, ସେହି ଅନୁସାରେ କାମ ହେବ।
ବିଳମ୍ବିତ ପ୍ରକ୍ରିୟାରେ ଏବେ ଯେଉଁ ନିଯୁକ୍ତି କହୁଛ, ତମେ ତ କହିଲ ରେଗୁଲାର ସମସ୍ତଙ୍କୁ କରିଦେଲୁ, ଆଉ ଆଡ଼ହକ ନାହିଁ। ପୁଣି ଏ ଯେଉଁ କନିଷ୍ଠ ଶିକ୍ଷକ, ଇଏ କେତେ ବର୍ଷିଆ, ଏଇଟା ପୁଣି କେଉଁଠୁ ଆସିଲା? ଏ ବିଷୟରେ ସ୍ପଷ୍ଟତା ନାହିଁ। ପ୍ରଚାର କରିବା ପାଇଁ ମିଛଟା ଭଲ ଭାବରେ କହିଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କଲାବେଳକୁ ସେଇ ନୂଆ ବୋତଲ ପୁରୁଣା ମଦ।
କଣ୍ଟ୍ରାକ୍ଚୁଆଲଟା ଆପଣ ଜାଣିଛନ୍ତି କାହାକୁ ଲାଗିବ କାହାକୁ ନ ଲାଗିବ, ଏଇଟା ପ୍ରାୟ ପ୍ରାୟ ଆପଣମାନେ ହେଇଛନ୍ତି। ତେଣୁ ସେ ବି ସେଠି ଆପଣ ଦେଖିନେବେ ଯେ କେଉଁଟା କୋପରି ଭାବରେ ହେବ। କାରଣ ହାଇସ୍କୁଲମାନଙ୍କୁ କ'ଣ ଲାଗୁ ହେଇଥିଲା, କେଉଁମାନଙ୍କୁ ସବୁ ଫ୍ରି ହେଇଛି, କେମିତି କେମିତି ସବୁ ହେଇଛି, ଏଇଟା ଆପଣମାନେ ଅତୀତରେ ତାକୁ ଦେଖିଛନ୍ତି। ତେଣୁ ଯାହା ସରକାରର ନୀତିଗତ ନିଷ୍ପତ୍ତି ହେବ, ସେଇ ଦୃଷ୍ଟିରୁ ହିଁ ତାକୁ କରାଯିବ।
ସମଗ୍ର ଶିକ୍ଷା ଯୋଜନାର ନିୟମାବଳୀ ଅନୁଯାୟୀ 20,000 ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିଯୁକ୍ତି ଦିଆଯିବ। 20,000 ପଦବୀ ପାଇଁ ଓସେପା ପକ୍ଷରୁ ବିଜ୍ଞାପନ ବାହାରିବ। ବିଜ୍ଞପ୍ତି ବାହାରିବା ପରେ ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିବେ। ବିଜ୍ଞପ୍ତି ଅନୁସାରେ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଶିକ୍ଷକ ନିଯୁକ୍ତି ଦିଆଯିବ। କନିଷ୍ଠ ଶିକ୍ଷକମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଜିଲ୍ଲା ପରିଷଦ ଅଧୀନରେ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ବିଦ୍ୟାଳୟଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ ଠିକାରେ ନିଯୁକ୍ତି ପାଇବେ। ତେବେ ସମଗ୍ର ଶିକ୍ଷା ଅନ୍ତର୍ଗତ ନିଯୁକ୍ତି ହୋଇଥିଲେ ବି ସେମାନଙ୍କୁ ରେଗୁଲାର କରାଯିବ ବୋଲି ଗଣଶିକ୍ଷା ସଚିବ କହିଛନ୍ତି।
ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ଅଲରେଡ଼ି ରିଲାକ୍ସ କରାଯାଇଛି କି ସମଗ୍ର ଶିକ୍ଷା ଅଣ୍ଡରରେ ନିଯୁକ୍ତି ହେଇଥିଲେ ମଧ୍ୟ ଯେଉଁମାନେ ନିଯୁକ୍ତି ପାଇବେ ସମଗ୍ର ଶିକ୍ଷା ଅଣ୍ଡରରେ, ସେମାନଙ୍କୁ ମଧ୍ୟ ଆମର ରେଗୁଲାର କରିବାର ସରକାର ନିଷ୍ପତ୍ତି କରାଯାଇଛି।
ଗତବର୍ଷ ଅକ୍ଟୋବର 16ରେ ରାଜ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ ହେଲା ବୋଲି ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର। ନିଜେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି ଏ ସମ୍ପର୍କରେ ଘୋଷଣା କରିଥିଲେ। ହେଲେ ମାତ୍ର 10 ମାସ ପରେ ନିଜ ନିଷ୍ପତ୍ତିକୁ ନିଜେ ଢୋକିଦେବା ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।